ଦ୍ୱିପହରେ ଆଖିରେ ଧୂଳି ଦେଇ ପିଲା ଚୋରି, ଏ ଗୁଜବ କେତେ ସତ? ସୋସିଆଲ ମିଡିଆରେ ଚର୍ଚ୍ଚା ମାତିଛନ୍ତି ରାଜ୍ୟ ବାହାରର ପିଲା ଚୋର। ପଡ଼ୋଶୀ ରାଜ୍ୟ ବିହାରରୁ କୁଆଡ଼େ 500 ଦୁର୍ବୃତ୍ତ ଭିକାରୀ ବେଶରେ ଓଡ଼ିଶାରେ ବୁଲୁଛନ୍ତି। ଟାର୍ଗେଟରେ ନିରୀହ ଶିଶୁ। ଏମିତିକି ବାଲେଶ୍ୱର ଜିଲ୍ଲାରେ ଶିଶୁଙ୍କ ଆଖି ତାଡ଼ି ଦିଆଯାଉଥିବା ଅଭିଯୋଗ ବି ଆସୁଛି। ହେଲେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ମେସେଜର ସତ୍ୟତା କେତେ? ସତ ଜାଣିବା ଆଗରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବସୁଛି କଙ୍ଗାରୁ କୋର୍ଟ। ଆଇନ ହାତକୁ ନେଉଛନ୍ତି ଲୋକେ। କିଏ ଚୋର, ଚୋରି ହୋଇଛି କି ନା ସେସବୁ ଜାଣିବା ପୂର୍ବରୁ କେବଳ ସନ୍ଦେହ ଆଧାରରେ ହେଉଛି ଆକ୍ରମଣ। ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ସବୁଠି ରକ୍ତମୁଖା ହେଉଛନ୍ତି ସ୍ଥାନୀୟ ଲୋକେ। ଆକ୍ରମଣ ହେଉଛି, ଲହୁଲୁହାଣ ହେଉଛନ୍ତି ଲୋକେ। ହେଲେ ପ୍ରଶ୍ନ ଉଠୁଛି, ଏହା କେତେ ସତ? ସେପଟେ ଭୁବନେଶ୍ୱର ସାଲିଆ ସାହିରୁ ପିଲା ଚୋରିର ଅଭିଯୋଗରେ ଆଇନ ହାତକୁ ନେଇଛନ୍ତି ଲୋକେ। ଲୋକଙ୍କ ଅଭିଯୋଗ ଅନୁସାରେ ସାଲିଆ ସାହିର ଜଣେ ବାଳକ ସାଇକେଲରେ ଯାଉଥିବା ସମୟରେ ଜଣେ ବ୍ୟକ୍ତି ପିଲାକୁ ଚୋରିର ଉଦ୍ୟମ କରିଥିଲା। ପ୍ରଥମେ କିଛି ଖାଇବା ଜିନିଷ ଦେଇ ପିଲାଟିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ପିଲାକୁ ସାଥିରେ ନେବାକୁ ଉଦ୍ୟମ କରୁଥିବା ବେଳେ ଚୋର କବଳରୁ ନିଜକୁ ବଞ୍ଚାଇଥିଲା ବାଳକ ଜଣକ। ଏହି ଅଭିଯୋଗ ପରେ ସ୍ଥାନୀୟ ଲୋକେ ଚୋରକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସାଲିଆ ସାହି ଅଞ୍ଚଳର ଏକ ବାଳକକୁ ବା ଏକ ଛୋଟ ପିଲାକୁ ପିଲା ଚୋର ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ଲୋକମାନେ କାବୁ କରିଛନ୍ତି ଏବଂ ଏ ଅଭିଯୋଗର କେତେ ସତ୍ୟତା ରହୁଛି ତା ତ ତଦନ୍ତ ସାପେକ୍ଷ। କିନ୍ତୁ ଏ ଦୃଶ୍ୟ ଦେଖୁଛନ୍ତି ଆପଣ ଭୁବନେଶ୍ୱର ସାଲିଆ ସାହି ନିକଟର। ଏ ବ୍ୟକ୍ତି ଜଣକ ପିଲାଟିକୁ ଚୋରି କରିବାକୁ ବା କିଛି ଜିନିଷ ଦେଇ ନିଜ ପାଖକୁ ଡାକିବା ସମୟରେ ଲୋକମାନେ କାବୁ କରିଥିଲେ ଏବଂ ବାଳକଟି ଖସି ପଳେଇ ଆସିଥିଲା। ସାଲିଆ ସାହି ବସ୍ତିର ଲୋକମାନେ ଲୋକଟିକୁ ବା ଯୁବକଟିକୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିଲା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଏ ଅଭିଯୋଗ ବା ଏ ଦୃଶ୍ୟ କେବଳ ଭୁବନେଶ୍ୱର ସାଲିଆ ସାହିର ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ଅନେକ ସ୍ଥାନରୁ ଏଭଳି ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଆଧାରରେ ବା ଅଭିଯୋଗର ସତ୍ୟତା କେତେ ତା ତ ତଦନ୍ତ ସାପେକ୍ଷ, କିନ୍ତୁ ମାଡ଼ ମାରୁଥିବାର ଅଭିଯୋଗ ଆସୁଛି ଏବଂ ସେ ଦୃଶ୍ୟ ମଧ୍ୟ ରହିଛି। କୁନି ପିଲାଟିକୁ ଆପଣ ଦେଖିପାରୁଛନ୍ତି, ଏଇ ପିଲାଟିକୁ ସେ ଚୋରି କରିବାର ଉଦ୍ୟମ ହେଉଥିବା ନେଇ ଅଭିଯୋଗ ଆସୁଛି।
ମୁଁ ଦୋକାନକୁ ଯାଇଥିଲି, ମତେ ବରା ଦେଲା, ତାପରେ ମୋ ସାଇକେଲ ଠେଲି ଦେଲା ଯେମିତି, ତାପରେ ଗୋଡେଇଲା, ତାପରେ କହୁଥିଲା ବରା ଖାଇକି ମୋ ସହିତ ଆସେ।
କହିଲା ବରା ନିଅ, ମୋ ପୁଅ ବରା ନେଲାନି। ଆଉ ପୁଲିସ କରୁଛି କଣ? ଭୁବନେଶ୍ୱର ଯଦି ଏମିତି ହେଇପାରିବ, ଗାଁ ଗଣ୍ଡାରେ କଣ ହେଇପାରିବ? କଣ ପାଇଁ ଏମିତି କରୁଛନ୍ତି? ପୁଲିସ କରୁଛି କଣ? ଛୁଆ ଦୋକାନ ଆସିଥିଲା, ଦୋକାନ ଆଇଥିଲା, ଦୋକାନକୁ ଆସିଥିଲା।
ଆଜ୍ଞା, ମୁଁ ଏଠି ବୁଲୁଥିଲି, ଏଠି ମୋର ଖାଇ ପିଇ ବୁଲୁଥିଲି। ପିଲା ଏଠି ଭୋକ ଦେଖାଗଲା, ମୁଁ ଭୋକ ପାଇଁ ମୁଁ ଖାଇବାକୁ ଦଉଥିଲି। ନାଇଁ ନା, ମୁଁ ନେଇକି ଯାଇନଥିଲି। ଲୋକ ମତେ ଗୋଡ଼େଇଲେ, ପାଟି କଲେ ମାଡ଼ କରିବା ପାଇଁ।
ଦିନ ଦ୍ୱିପହରେ ଆଖିରେ ଧୂଳି ଦେଇ ଚାଲିଛି ପିଲା ଚୋରି ଏବଂ ଏ ଅଭିଯୋଗର ସତ୍ୟତା କେତେ ତାହା ତ ପରେ ଜଣାପଡ଼ିବ। କିନ୍ତୁ ପୂର୍ବରୁ ମଧ୍ୟ ଏଭଳି ଏକ ଅଭିଯୋଗ ଆସିଥିଲା କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ରାଜ୍ୟରେ ପିଲା ଚୋରି ହୋଇଛି। ରାଉରକେଲାରୁ ଏ ଖବର ଆସିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ସେ ଖବର ଭାଇରାଲ ହୋଇଛି ଏବଂ ଏହାର ପ୍ରଭାବ ସୋସିଆଲ ମିଡିଆରେ ବେଶୀ ଦେଖିବାକୁ ମିଳିଛି, କାରଣ ଜୋରଦାର ଚର୍ଚ୍ଚା ସୋସିଆଲ ମିଡିଆରେ ପିଲା ଚୋରିର ଅଭିଯୋଗକୁ ନେଇ। ଚିତ୍ର ଦେଖୁଛନ୍ତି ଆପଣ ଭୁବନେଶ୍ୱର ସାଲିଆ ସାହିର ଜଣେ ବ୍ୟକ୍ତି ପିଲା ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୁଲିସକୁ ଜିମା ଦେବା ପୂର୍ବରୁ ଆଇନକୁ ହାତକୁ ନେଇଛନ୍ତି ଏବଂ ନିସ୍ତୁକ ମାଡ଼ ମାରିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କୁନି ଛୁଆକୁ ଆପଣ ଦେଖିପାରୁଛନ୍ତି ଏବଂ ସେ ଛୁଆଟି ନିଜେ ବୟାନ ରଖୁଛି କି ତାକୁ ପ୍ରଥମେ ବରା ଖାଇ ଦେବାକୁ ସେ ବ୍ୟକ୍ତି ଜଣକ ଡାକିଥିଲେ ଏବଂ ବରା ଖାଇଲା ପରେ ତାଙ୍କ ସହିତ ଯିବା ପାଇଁ କହିଥିଲେ, କିନ୍ତୁ ପିଲାଟି ମନା କରିଥିଲା ଏବଂ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଆୟତ୍ତକୁ ଆସିଛି। ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା, କାରଣ ଏ ପ୍ରସଙ୍ଗର ସତ୍ୟତା ଜାଣିବାର ଆବଶ୍ୟକତା ମଧ୍ୟ ରହୁଛି। କାରଣ ସତ୍ୟତା କଣ ଏବଂ ସୋସିଆଲ ମିଡିଆରେ କେଉଁ ଖବର ଆସୁଛି ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଏଡିଟର ଇନ୍ ଚିଫ୍ ଭକ୍ତ ତ୍ରିପାଠୀ ଅଛନ୍ତି। ଭକ୍ତଙ୍କ ସହିତ ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ଆଉ କିଛି ସମୟ ମଧ୍ୟରେ ଅତିଥି ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହେବେ, ନ୍ୟୁଜ୍ ରୁମ୍ରେ ମଧ୍ୟ ରହିବେ ମୋ ପ୍ରତିନିଧି। ଆଲୋଚନା କରିବା ଯିବା ଭକ୍ତଙ୍କ ନିକଟକୁ ପ୍ରଥମେ ଆଲୋଚନା କରିବା। ଭକ୍ତ, ସବୁଠୁ ବଡ଼ କଥା ହେଉଛି ଖବର ସତ୍ୟତା କଣ ଜାଣିବା, କାରଣ ଅନେକ ଗୁଡ଼ିଏ ଖବର ଆସେ ସୋସିଆଲ ମିଡିଆରେ ଯାହାର ସତ୍ୟତା ନ ଜାଣି ଖବରକୁ ଦେଖି, ଭାଇରାଲ ଭିଡିଓକୁ ଦେଖି, କିଛି ଭାଇରାଲ ପ୍ରସଙ୍ଗକୁ ଦେଖି ଆମେ ପ୍ରସଙ୍ଗ ଉପରେ ଭରସା କରିଯାଇଥାଉ ଏବଂ ବୋଧହୁଏ ସେ ଖବର ସତ୍ୟତାକୁ ଜାଣିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ କଣ ମତାମତ ରଖିବେ ଏ ଯୋଉ ପିଲା ଚୋରିର ଅଭିଯୋଗ ଆସୁଛି ରାଜ୍ୟର କୋଣ ଅନୁକୋଣରୁ?
ଦେଖନ୍ତୁ, ଏ ଅଭିଯୋଗ ଏଇ ମାସେ ହେଲାଣି ଗୋଟେ ସଂକ୍ରମଣ କରୁଛି ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ। ପ୍ରଥମେ ଆନ୍ଧ୍ରରୁ ଏ ଗୁଜବଟି ଆସିଲା, ରାୟଗଡ଼ାରେ ପ୍ରଚାର ହେଲା। ରାୟଗଡ଼ାରେ ପ୍ରଚାର ହେବା ପରେ ତାପରେ ଆପଣଙ୍କର ନବରଙ୍ଗପୁର, ତାପରେ ଗଜପତି, ତାପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରଚାର ହେବାରେ ଲାଗିଛି। ମୁଁ ଏଠି ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ 7-8 ମାସ ତଳେ ଏଇଭଳି ଏକ ପ୍ରଚାର ମୟୂରଭଞ୍ଜ ଆଉ ବାରିପଦା, ମୟୂରଭଞ୍ଜ ଜିଲ୍ଲା ବାରିପଦା, କପ୍ତିପଦା ଆଉ ତାର ଯୋଉ ରାଇରଙ୍ଗପୁର, ଏଇସବୁ ଅଞ୍ଚଳରେ ଅନେକ ନିରୀହ ଲୋକଙ୍କୁ ମାଡ଼ ଖୋଇବାରେ ସହାୟକ ହେଇଥିଲା। କିଏ ଗୋଟେ ନିଜ ଛୁଆକୁ ବି ନେଇକି ଯାଉଛି, ତାକୁ ବି ଲୋକ ସନ୍ଦେହ କଲେ ଯେ ସେ ଗୋଟେ ପିଲା ଚୋର। ପରିଣାମ ସ୍ୱରୂପ କ'ଣ ହେଲା? ନିରୀହ ଲୋକଟି, ସରଳ ଲୋକଟି, ସେ ଠିକ ଭାବରେ ଗୋଟେ ଯେତେବେଳେ ଉତ୍ତେଜନା ସୃଷ୍ଟି ହୁଏ, ଲୋକମାନେ ଯେତେବେଳେ ଗୋଟେ କଥାକୁ ତିନି ତୁଣ୍ଡରେ ଧରି ପକାନ୍ତି, ଯେମିତି ଆମର ଅଛି ତିନି ତୁଣ୍ଡରେ ଛେଳି ବି କୁକୁର ପାଲଟିଯାଏ, ତେଣୁ ସେ ଜାଗାରେ ପିଲାଟିର ନିଜ ବାପା ବି ଚୋର ପାଲଟିଯାଏ। ପରିଣାମ ସ୍ୱରୂପ ଏଇ ଗୁଜବଟା ଏତେ ଜୋରରେ ବ୍ୟାପି ଚାଲେ ଯେ ଇଏ କିଏ ଯାଉଛି ପିଲା ଚୋର, ତା କଥା କେହି ଶୁଣିବାକୁ ପ୍ରସ୍ତୁତ ହୁଅନ୍ତିନି, ପୋଲିସକୁ ଧରିବାକୁ, ପୋଲିସକୁ ଡାକିବାକୁ କେହି ପ୍ରସ୍ତୁତ ହୁଅନ୍ତିନି। ସେମାନେ ପ୍ରଥମେ ଆଇନକୁ ହାତକୁ ନିଅନ୍ତି, ପ୍ରଥମେ ତାକୁ ମାଡ଼ ମାରନ୍ତି। ଆଉ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ଗୋଟେ ମବ୍ ଭିତରେ ପଡ଼ିଯିବ, ବହୁତ ଗୁଡ଼ାଏ ଲୋକ ରାଗିକିରି ପିଟୁଥିବେ, ସେ ଯାହା କହୁଥିବ କେହି ଶୁଣିବାକୁ ପ୍ରସ୍ତୁତ ନଥିବେ, ଏବଂ ମାଡ଼ ଯେତେବେଳେ ଅତି ଜୋରରେ ହେବ, ପରିଣାମ ସ୍ୱରୂପ ହୁଏତ ସେ ଲୋକ ବା ଯିଏ ଭିକ୍ଟିମ୍, ଯିଏ ମାଡ଼ ଖାଉଥିବ, ସେ ହୁଏତ ମାନେ ସାଂଘାତିକ ଭାବରେ ଆହତ ହୁଏ, ଗୁରୁତର ହୁଏ। ଆଉ ଅନେକ ସମୟରେ ଦେଖାଯାଇଛି ଏଭଳି ଘଟଣାରେ ଜଣେ ଦି ଜଣ।